ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚଲ, ଆଜିର କ୍ଲାସ୍ ନେସ୍କେ ଷ୍ଟାର୍ଟ କର୍ମା। ଯେନ୍ତାକି ନେସ୍କେ ଲାଷ୍ଟ କ୍ଲାସ୍ରେ ମୁଇଁ ନେସ୍କେ କହିଥିଲି ଦିସ୍ ଆଉ ଇଟ୍ର ନେସ୍କେ ଟ୍ରାନ୍ସଲେସନ୍ ନେସ୍କେ କରବା କାଜେ। ମୋର ବିଶ୍ୱାସ ଅଛି କି ସମସ୍ତେ ନେସ୍କେ ଘରେ ନେସ୍କେ ପ୍ରାକ୍ଟିସ୍ କରିଥିବ, ଏ ଟୁ ଜେଡ଼୍ ଯେନ୍ତା ୱାର୍ଡ଼ରେ ପ୍ରାକ୍ଟିସ୍ କରବା କାଜେ ମୁଇଁ କହିଥିଲି ନୂଆ ନୂଆ ୱାର୍ଡ଼ ୟୁଜ୍ କରି କରି। ଆଜି ଦେଖ, ଲାଷ୍ଟ କ୍ଲାସ୍ ଯେନ୍ଟା ମୁଇଁ ନେଇ କହିଥିଲି, ଆଜି କିଛିଟା ଜିନିଷ ଅଛି ଯେନ୍ଟାକି କହିଦେଉଛେ। ଦେଖ, ଯେତେବେଳେ ବି ଆମେ ନେସ୍କେ ଗୋଟେ ସେଣ୍ଟେନ୍ସ ନେସ୍କେ କରସୁଁ, ତାକେ ଚାରିଟା ନେସ୍କେ ଫର୍ମରେ କରାହେସି। ଯେନ୍ଟାକି ଦେଖ, ଫାର୍ଷ୍ଟ ଫର୍ମ ଅଛି ତମର ଆଫର୍ମେଟିଭ୍ କଲେ ତମର ନେସ୍କେ ଅସ୍ତିବାଚକ କଲେ ଏଇଟା ନେସ୍କେ ପଜିଟିଭ୍ ହେଲା, ପଜିଟିଭ୍ ସେଣ୍ଟେନ୍ସ ୟା ତ ଆଫର୍ମେଟିଭ୍ ସେଣ୍ଟେନ୍ସ। ଦୁଇରେ ଆମେ ନେସ୍କେ କରସୁଁ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କଲେ ତାର କାଣା? ନାସ୍ତିବାଚକ। ତିନିରେ କାଣା? ଇଣ୍ଟ୍ରୋଗେଟିଭ୍ କଲେ ପ୍ରଶ୍ନବାଚକ। ଚାରି ନମ୍ବରରେ କାଣା କରସୁଁ ଆମେ? ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲେ ନାସ୍ତି ପ୍ରଶ୍ନବାଚକ। ଦେଖ, ଯେତେବେଳେ ବି ନେସ୍କେ ଆମେ ଗୋଟେ ନେସ୍କେ ଟ୍ରାନ୍ସଲେସନ୍ କର୍ମୁ ୟା ତ କଥା ହେମୁ ଯାର୍ ସାଙ୍ଗେ କଲେ, ଏତ୍କିଟା ନେସ୍କେ ଫର୍ମରେ, ଇ ଚାରିଟା ଫର୍ମରେ ଏକା ନେସ୍କେ ଜଣଙ୍କର ସାଙ୍ଗେ କଥା ହେମୁ। ଯେନ୍ତାକି ପଜିଟିଭ୍ରେ, ଯେନ୍ତାକି ନେସ୍କେ ଲାଷ୍ଟ କ୍ଲାସ୍ ମୁଇଁ ପଢ଼େଇଲି, ଏହା ଗୋଟିଏ ସେଓ। ନେଗେଟିଭ୍ ସେଟା ଯେତେବେଳେ ହେଇଯିବା କଲେ ଏହା ଗୋଟିଏ ସେଓ ନୁହେଁ, ନେଗେଟିଭ୍ ବୋଲେ ନାହିଁ। ତାପରେ ଇଣ୍ଟ୍ରୋଗେଟିଭ୍ ବୋଲେ କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ପଚରାଇବାର ଅଛି, ଏହା ଗୋଟିଏ ସେଓ କି? ତାପରେ ଇଣ୍ଟ୍ରୋଗେଟିଭ୍ ମାନେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କଲେ କାଣା? ନାହିଁ ବି ଥିବା ଆଉ କୋଶ୍ଚିନ୍ ମାର୍କ ବି ଥିବା। ଯେନ୍ତାକି ଦେଖ, ଏହା ଗୋଟିଏ ସେଓ ନୁହେଁ କି? ସେଓ ଦେଖ, ନୁହେଁ ବୋଲେ ନାହିଁ ବି ଲାଗଲା ଆର୍ କି ବି ଲାଗଲା। କି ଲାଗଲା କଲେ କୋଶ୍ଚିନ୍ ମାର୍କ। ତ ଇଣ୍ଟ୍ରୋଗେଟିଭ୍ ଯେନ୍ ପ୍ରଶ୍ନବାଚକ, ଇ ଲଗେ କୋଶ୍ଚିନ୍ ମାର୍କ ଚିହ୍ନ ଦେଖ ବାଧ୍ୟ ଥିବା। ଆଉ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ରେ ତମର କୋଶ୍ଚିନ୍ ମାର୍କ ବାଧ୍ୟ ଥିବା। ଦେଖ, OSSSC ଯେନ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ ଯେନ୍ ହେଇଥିଲା, ସେ ଲଗେ କିଛିଟା କୋଶ୍ଚିନ୍ ଏନ୍ତା ବି ଥିଲା ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦେଇ କରି ନେସ୍କେ ଅପସନ୍ରେ ନେସ୍କେ ତମର ନେସ୍କେ କୋଶ୍ଚିନ୍ ମାର୍କ ନେଇ ଦେଇଥାଇ କହିଲେ ସେଟା ସେ ଅପସନ୍କେ ହେନ୍ତା କା ନେସ୍କେ ତମେ କ୍ୟାନସଲ୍ କରିପାରବ, ହେଟା ଠିକ୍ଟା ନେଇ ସେ ବୋଲିକରି। ଯେନ୍ ଜାଗାରେ ଦେଖବ ଇଣ୍ଟ୍ରୋଗେଟିଭ୍ ୟା ତ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯଦି ଦେଇଛେ କହିଲେ କୋଶ୍ଚିନ୍ ମାର୍କ ନେସ୍କେ ଏ ଯେନ୍ ସାଇନ୍ଟା ନେସ୍କେ ବାଧ୍ୟ ଥିବା, ହେତ୍କି ବେଲେ ଜାଣବା ହେଟା ପ୍ରପର୍ ଆନ୍ସର୍ କହିକରି। ଇ ଲଗେ ବି ନେସ୍କେ କିଛି ଜିନିଷ ଶିଖିବାକେ ଅଛି, ଯେନ୍ଟାକି ତମର ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ନେସ୍କେ ବହୁତ ନେସ୍କେ କାମରେ ଆସବା। ତ ଦେଖ, ଚାରିଟା ଫର୍ମରେ ହେସି। ତ କାଲି ଯେନ୍ କ୍ଲାସ୍ ଆମେ ଯେନ୍ କରିଥିଲୁ, ମାନେ ଲାଷ୍ଟ କ୍ଲାସ୍ ଯେନ୍ଟା କରିଥିଲୁ, ସେଟା ନେସ୍କେ ଆମର ହେଇଥିଲା ପଜିଟିଭ୍ ସେଣ୍ଟେନ୍ସ କଲେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିଥିଲୁ। ଆଜି ନେସ୍କେ କାଣା କର୍ମା? ନେଗେଟିଭ୍ ନେସ୍କେ ସେଣ୍ଟେନ୍ସ ଶିଖ୍ମା। ଦେଖ, ଏବେ ନେଗେଟିଭ୍ର ନେସ୍କେ ସେଣ୍ଟେନ୍ସ କର୍ମା। ଲାଷ୍ଟ କ୍ଲାସ୍ ଯେନ୍ଟା ପଜିଟିଭ୍ରେ ଥିଲା, ଏହା ଗୋଟିଏ ସେଓ ଅଟେ କି ଏହା ଗୋଟିଏ ସେଓ କହିକରି। ନେଗେଟିଭ୍ କଲେ ନାହିଁ ନେସ୍କେ ଥିବାର ଅଛି। ଯେନ୍ଟାକି ଦେଖ, ଏହା ଗୋଟିଏ କଲମ ନୁହେଁ। ଏହା ଗୋଟିଏ କଲମ ନୁହେଁ। ତ କାଣା କହୁଛି ଏଟା? ଏହା ଗୋଟିଏ ବୋଲେ ଆମର ଯଦି ନେସ୍କେ ପୁରା ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଲାଙ୍ଗୁଏଜରେ ଯଦି କହମା କଲେ ଏହା ଗୋଟିଏ କଲମ ନେଇସେ, ନେଇସେ କଲେ ନେଇସେ କହିସୁଁ ଆମେ। ତ ଏହା ଗୋଟିଏ କଲମ ନୁହେଁ। ତ ଇଲ କାଣା ହେବା? ସେମ୍ ଟ୍ରାନ୍ସଲେସନ୍ ଆଖା। ଏହା କହିଲେ ଦିସ୍ ଆଉ ଇଟ୍ ୟୁଜ୍ କର୍ମା। ଦିସ୍ରେ ଦେଖ, ଦିସ୍, ଏହା କହିଲେ this, helping verb ଲାଗ୍ବା is, this is. ଏବେ କାଣା କରବ? ହେଲ୍ପିଂ ଭାର୍ବ ପରେ ନେଇସ୍କେ ନୁହେଁ ଯେନ୍ଟା ଅଛି ତାକେ ନଟ୍ ଲଗେଇଦେବ। ଯେନ୍ଟାକି ଦେଖ, this is not. ତାପରେ କାଣା? ଗୋଟିଏ କଲମ, ଗୋଟିଏ କଲମ, କଲମ କାଣା? ପେନ୍। ପିରେ ଷ୍ଟାର୍ଟ ହେଉଛି କହିଲେ କନସୋନେଣ୍ଟ, କନସୋନେଣ୍ଟର ପୂର୍ବରୁ କାଣା ଲାଗ୍ବା?
ଏ ଲାଗ୍ବା। ତ this is not a pen. ଏଟା ବୁଝିଗଲା। ଦିସ୍ ପରେ ଏହା ବୋଲେ ଦେଖ ଇଟ୍ ବି, ତ ଇଟ୍ରେ ବି ଗୋଟେ କରିଦେବା ଆମେ। ଇଟ୍ ହେଲ୍ପିଂ ଭର୍ବ is ଲାଗ୍ବା, ଇଟ୍ ଇଜ୍ ନୁହେଁ ବୋଲେ ନଟ୍ ଲାଗ୍ବା, ହେଲ୍ପିଂ ଭର୍ବ ସାଇଡ଼୍ରେ ଆଖା not, this is not a pen. କାଲି ପଜିଟିଭ୍ କରିଥିଲ, ଆଜି ନେଗେଟିଭ୍ ଦେଖ। କିଛି କରବାରେ ନା, ଯାହା ସେଣ୍ଟେନ୍ସ ଥିଲା ତାହା ଏକା ଅଛି, ଓଡ଼ିଆରେ ନୁହେଁ ଲାଗ୍ବା। ତାପରେ ତମର ଇ ଜାଗାରେ ଯେନ୍ଟା ଅଛି ଇଜ୍ ପାଖେ ନେଇସ୍କେ ନଟ୍ ଲାଗ୍ବା। କାଲି ଯେନ୍ତା ପଜିଟିଭ୍ରେ ହେଇଯାଇଥିଲା this is a pen, ଏଠି ନେଗେଟିଭ୍ରେ ହେଇଯାଉଛି କାଣା? This is not a pen, it is not a pen. ଏବେ କଣ୍ଟିନ୍ୟୁଅସଲି ନେଇସ୍କେ ଆମେ ଦିସ୍ ଆଉ ଇଟ୍ରେ ଏକା ନେଇସ୍କେ କଣ୍ଟିନ୍ୟୁଅସଲି ସବୁ କ୍ଲାସ୍ କରିସାରିଲା ପରେ ଆଗକେ ନେଇସ୍କେ ଆଉ ଗୋଟେ ଗୋଟେ ନେଇସ୍କେ ଷ୍ଟେପ୍ ବଢ଼ତେଲ୍ ଯିମା। ନାଇଁ ଭାବ କି ବହୁତ ମାନେ ସ୍ଲୋଲି ପଢ଼ୁଛୁ କି। ଦେଖ, ଯେତ୍କି ସ୍ଲୋଲି ଆଉ ଯେତ୍କି ନେଇସ୍କେ ଧୀରେ ଧୀରେ ପ୍ରାକ୍ଟିସ୍ କରବ, ସେତ୍କି ତମର କନସେପ୍ଟ କ୍ଲିୟର ହେଇତେଲ୍ ଯିବା। ତାର ସାଙ୍ଗେ ସାଙ୍ଗେ ତମେ ସେତ୍କି ନେଇସ୍କେ ଇମ୍ପ୍ରୁଭମେଣ୍ଟ କରତେଲ୍ ଚାଲବ ଟ୍ରାନ୍ସଲେସନ୍ରେ। ତ ନେଇ ଭାବ କି ଆମେ ବହୁତ ସ୍ଲୋରେ ନେଇସ୍କେ ପ୍ରାକ୍ଟିସ୍ କରୁଛୁ କହିକରି, ବହୁତ ବଢ଼ିଆରେ ପ୍ରାକ୍ଟିସ୍ କରୁଛୁ। ମୋର ଟାର୍ଗେଟ୍ ଅଛି କି OSSSC ଯେନ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବା ପୂର୍ବରୁ ତମର ସବୁ ଜିନିଷ ସରିଯିବା। ତ ଦେଖ, ଦିସ୍ ଆଉ ଇଟ୍ରେ ଏଇଟା ଗୋଟେ ଟ୍ରାନ୍ସଲେସନ୍ ଆଗ ସରିଗଲା। ନେକ୍ସଟ ନେକ୍ସଟ ତମେ କାଣା କରିପାରବ ନିଜେ ଏନ୍ତା ଟ୍ରାନ୍ସଲେସନ୍ ଏଜ୍ ୟୁଜୁଆଲ୍, ଯେନ୍ତା ଲାଷ୍ଟ କ୍ଲାସ୍ରେ ମୁଇଁ କହିଲି, ଯେନ୍ 26ଟା ୱାର୍ଡ଼ ତିନି ଥର ନେଇସ୍କେ, ଫାର୍ଷ୍ଟ ଦିନ 26ଟା କରିଥିଲ, ସେକେଣ୍ଡ ଦିନ 26ଟା ଯେନ୍ କରିଥିଲ, ଥାର୍ଡ଼ ଦିନ ଯେନ୍ 26ଟା କରିଥିଲ, ସେ ଯେନ୍ ୱାର୍ଡ଼କେ ଆଖା ନଟ୍ରେ ନେଇସ୍କେ ଏବେ ୟୁଜ୍ କର। ତ ଦେଖ କେତେ ଥର ପ୍ରାକ୍ଟିସ୍ ହେଇଯିବା। ଏଇଟା ତ ନେଇସ୍କେ I think 78 ଥର ହେଇଥିଲା। ଏଇ ଯେନ୍ 78 ଥର ଯେନ୍ ପ୍ରାକ୍ଟିସ୍ କରିଥିଲ, ଏବେ ନେକ୍ସଟ ଦେଖ ଆଉ ଥରେ 78 ଥର ପ୍ରାକ୍ଟିସ୍ ହେଇଯିବା not use କରି କରି। ତାପରେ କାଣା କର୍ମା କି ଦେଖ, ସେ ଯେନ୍ ୱାର୍ଡ଼କେ ଆଖା ନେଇସ୍କେ ତମର ଇଣ୍ଟରୋଗେଟିଭ୍ରେ ନେଇସ୍କେ ପ୍ରାକ୍ଟିସ୍ କଲେ ଆର୍ ନେଇସ୍କେ 78 ଥର ପ୍ରାକ୍ଟିସ୍ ହେଇଯିବା। ସେ ଯେନ୍ ୱାର୍ଡ଼କେ ଆଖା ନେଇସ୍କେ ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ଆଖା ପ୍ରାକ୍ଟିସ୍ କଲେ ଆହୁରି ନେଇସ୍କେ 78 ଥର ନେଇସ୍କେ ପ୍ରାକ୍ଟିସ୍ ହେଇଯିବା। ତମେ ନେଇ ଜାଣିପାର କି କେତେବେଳେ ତମକେ ସେ 78ଟା ୱାର୍ଡ଼ ନେଇସ୍କେ ମନେ ରହିଯିବା କହିକରି। ତ ମୁଇଁ ଯେନ୍ତା କହୁଛେ ସେନ୍ତା ପ୍ରାକ୍ଟିସ୍ କର, ସିଓର ନେଇସ୍କେ ଇଂଲିଶରେ ନେଇସ୍କେ ଇମ୍ପ୍ରୁଭମେଣ୍ଟ ହେବା। ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ବି କରିପାରବ। ତାର ସାଙ୍ଗେ ସାଙ୍ଗେ ନେଇସ୍କେ ଓଡ଼ିଆ ଟୁ ଇଂଲିଶରେ ନେଇସ୍କେ ତମେ ନେଇସ୍କେ କହି ବି ପାରବ, ଇଂଲିଶରେ ଦୁଇ ପଦ ନେଇସ୍କେ କହି ବି ପାରବ, ଆର୍ କିଏ ଯଦି କିଛି କହିବେ କହିଲେ ବୁଝି ବି ପାରବ। I think ଆଜିର କ୍ଲାସ୍ ବି ନେଇସ୍କେ ସମସ୍ତେ ବୁଝିପାରିଥିବ। ଆର୍ ଏଇଟା ନେଇସ୍କେ ନିଜେ ପ୍ରାକ୍ଟିସ୍ କର, ମୁଇଁ ଯେନ୍ତା ଅଲରେଡ଼ି କହିସାରିଛେ ସେନ୍ତା। ଆର୍ ହଁ, ଆଜିର କ୍ଲାସ୍ ନେଇସ୍କେ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ସାଙ୍ଗମାନକେ ସେୟାର କରବ, ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା କିଛି କହିବ। Thank you.